Hello friends, welcome to my YouTube channel. Friends, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ହାସ୍ୟକାର ପପୁ ପମ୍ପମ୍ଙ୍କ ପୁଅ ବିଷୟରେ। ଆପଣମାନେ ଯଦି ପପୁ ପମ୍ପମ୍ଙ୍କର ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ କମେଡ଼ିଆନ୍ ପପୁ ପମ୍ପମ୍ଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ହସିଥିବେ ମଧ୍ୟ। ଖୁବ୍ ଚମତ୍କାର ଅଭିନୟ କରି ନିଜର କମେଡ଼ି ମାଧ୍ୟମରେ ସେ ଦର୍ଶକମାନଙ୍କୁ ହସେଇ ଦେଇଥାନ୍ତି। ତେବେ ନିଜର କମେଡ଼ି ମାଧ୍ୟମରେ ଦର୍ଶକଙ୍କ ମୁହଁରେ ହସ ଫୁଟେଇବା ପାଇଁ ପପୁଙ୍କୁ ବହୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ପପୁ ପିଲାଦିନରୁ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ସେ ସ୍କୁଲ ଏବଂ କଲେଜରେ ଖୁବ୍ ଭଲ ପାଠ ପଢ଼ୁଥିଲେ। ତେଣୁ ତାଙ୍କ ବାପା ଚାହୁଁଥିଲେ ସେ ଜଣେ IAS officer ହୁଅନ୍ତୁ। ମାତ୍ର ପପୁ ପମ୍ପମ୍ଙ୍କର ଆକର୍ଷଣ ଥିଲା କଳା ପ୍ରତି। ତେଣୁ ସେ ନିଜକୁ ଅଟକେଇ ପାରି ନଥିଲେ ଏହି ଦିଗରୁ। ପ୍ରଥମେ ବିଭିନ୍ନ ଶୋ ମାଧ୍ୟମରେ ସେ କମେଡ଼ି କରୁଥିଲେ। ଏହାପରେ ଦର୍ଶକମାନଙ୍କୁ ଖୁବ୍ ଭଲ ଲାଗିଲା ତାଙ୍କର କମେଡ଼ି। ଲୋକମାନେ ଖୁବ୍ ପସନ୍ଦ କଲେ ହାସ୍ୟକାର ପପୁଙ୍କୁ। ଏହାପରେ ସେ ହୋଇଗଲେ କମେଡ଼ି କିଙ୍ଗ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତାଙ୍କୁ ବହୁତ ଗୁଡ଼ିଏ ଫିଲ୍ମରେ ଅତି ଚମତ୍କାର କମେଡ଼ି କରି ଦର୍ଶକମାନଙ୍କୁ ହସେଇଥିବାର ଦେଖିଥିବେ। ତେବେ ଏହି ହାସ୍ୟକାରଙ୍କର ପୁଅ ମଧ୍ୟ ଜଣେ ବଡ଼ କଳାକାର ହେବାର ସ୍ୱପ୍ନ ନେଇ ଆଗେଇ ଆସିଛି ଅଭିନୟ ଜଗତକୁ। ହଁ ଫ୍ରେଣ୍ଡସ୍, ପପୁ ପମ୍ପମ୍ କହିଛନ୍ତି ତାଙ୍କ ପୁଅ ମଧ୍ୟ ଖୁବ୍ ଶୀଘ୍ର ନଜର ଆସିବେ ଅଲିଉଡ଼ ଜଗତରେ। ସେ ଏକ ଫିଲ୍ମରେ ନିଜ ପୁଅକୁ ହିରୋ କରିବେ ବୋଲି କହିଛନ୍ତି। ପପୁ କହିଛନ୍ତି ତାଙ୍କ ପୁଅ ଖୁବ୍ ଭଲ ଅଭିନୟ କରୁଛି। ପପୁ ନିଜେ ମଧ୍ୟ ତାଙ୍କ ପୁଅକୁ ଗାଇଡ଼ କରିଛନ୍ତି ଏହି ଦିଗରେ। ତେବେ ବହୁତ ଶୀଘ୍ର ସେ ଏକ ଫିଲ୍ମର ହିରୋ ଭାବରେ ନଜର ଆସିବେ ବୋଲି କହିଛନ୍ତି ପପୁ। ତେବେ ଆମେ ଅପେକ୍ଷା କରିବା କେବେ ବଡ଼ ପରଦାରେ ନଜର ଆସିବେ ପପୁଙ୍କ ପୁଅ ଏବଂ ଦର୍ଶକମାନଙ୍କର ମନକୁ କେତେ ଛୁଇଁବେ ତାଙ୍କର ଅଭିନୟ ମାଧ୍ୟମରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ।